ଶିଶୁଶ୍ରୀର ବସ୍ତି ପରିକ୍ରମାରେ ଆସ ଆମେ ପଢ଼ିବା। ଗ୍ରୀଷ୍ମ ଛୁଟି ସମୟରେ ଗତ 3 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ବସ୍ତି ପରିକ୍ରମା କ୍ରମରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆସ ଆମେ ପଢ଼ିବା ସ୍ଥାନୀୟ ୱାର୍ଡ ନମ୍ବର 18 ସ୍ଥିତ ବନ୍ଧପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଶିଶୁଶ୍ରୀର ସଂଯୋଜକ ପଣ୍ଡିତ ଗୋପବନ୍ଧୁ ପୁରୋହିତଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବସ୍ତି ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ସହିତ ପିଲାମାନଙ୍କ ମନୋରଞ୍ଜନ ସକାଶେ ଗଳ୍ପ କଥନ, ଭ୍ରାମ୍ୟମାଣ ପାଠାଗାରର ପୁସ୍ତକ ପଠନ, ଭଜନ ଗାନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିଶୁଶ୍ରୀର ଉପଦେଷ୍ଟା ସମାଜସେବୀ ଅର୍ଜୁନ ସେଠ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଖରା ଛୁଟିରେ ସମୟ ନଷ୍ଟ ନକରି ପୁସ୍ତକ ଓ ପତ୍ରପତ୍ରିକା ପଠନ ଦିଗରେ ମନଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଗୀତା ବେହେରା, ରୋହିଣୀ ବେହେରା ଶିଶୁଶ୍ରୀର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଶିଶୁମାନଙ୍କ ମଧ୍ୟରୁ ନିହାରିକା ଭୋଇ ଓ ଚିନ୍ମୟୀ ବିଭାର ନୃତ୍ୟ ପରିବେଷଣ କରିଥିବା ବେଳେ ରୁଚି ମାଝୀ, ଚିରଞ୍ଜୀବ ବିଭାର ଓ ଭାରତୀ ସାହୁ ଗପ କବିତା ପାଠ କରିଥିଲେ। ସଙ୍ଗୀତଜ୍ଞ ପ୍ରମୋଦ କୁମାର ଦାସ ଭଜନ ପରିବେଷଣ କରି ମନୋରଞ୍ଜନ କରିଥିଲେ ଓ ଆବାହକ ତଥା ଶିଶୁ ସାହିତ୍ୟିକ ଡକ୍ଟର ରବିନାରାୟଣ ସାହୁ ଗପ କବିତା ମାଧ୍ୟମରେ ନୀତି କଥା କହି ପିଲାଙ୍କୁ ଚରିତ୍ର ଗଠନ ଦିଗରେ ଯତ୍ନବାନ ହେବାକୁ ଉପଦେଶ ଛଳରେ କହିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।